ହଠାତ ମୋହନ ସରକାର କାହିଁକି ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ଓଡ଼ିଶା ଡକାଇଛନ୍ତି? ସିଙ୍ଗାପୁର ରାଷ୍ଟ୍ରପତି ଆସିଲେ ଓଡ଼ିଶାର ହେବ ଉନ୍ନତି, ଓଡ଼ିଶା ପ୍ରଗତି ପଥରେ ଆଗେଇ ଯିବ ବୋଲି କହିଛନ୍ତି ଅନେକ ପ୍ରଚାରକ ଆଉ ପ୍ରସାରକ। କିନ୍ତୁ କେଉଁ କାରଣ ପାଇଁ ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି ଆଉ କଣ ସବୁ ଆଲୋଚନା କରିବେ, ସେ ବିଷୟରେ ଜାଣିବାକୁ ହେଲେ ଏହି ଭିଡିଓକୁ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡିବ। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। 5 ଦିନିଆ ଭାରତ ଗସ୍ତରେ ଆସିଥିବା ସିଙ୍ଗାପୁର ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ସିଙ୍ଗାପୁରର ରାଷ୍ଟ୍ରପତି ଏବଂ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁରର ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ, ସିଙ୍ଗାପୁର ସହିତ ସମ୍ପର୍କ ବଢିବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହିତ 2 ଦିନ ଆଲୋଚନା ମଧ୍ୟ କରାଯିବ। ସିଙ୍ଗାପୁର ସହିତ MOU ସ୍ୱାକ୍ଷର କାର୍ଯ୍ୟକ୍ରମ ରହିଛି। ସହରାଞ୍ଚଳ ଯୋଜନା, ବନ୍ଦର ପରିଚାଳନା, ଯାହାକି ଏନ୍ଏଚର ସହଯୋଗ ମଧ୍ୟ ରହିବ, ତା ସହିତ ଏଜେନ୍ସି ଗୁଡ଼ିକ ହେଲ୍ପ ମଧ୍ୟ କରିବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କର ସୁରକ୍ଷା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ 40 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ବରିଷ୍ଠ ଅଧିକାରୀମାନେ ମୁତୟନ ମଧ୍ୟ ରହିଛନ୍ତି। ଭିଭିଆଇପିଙ୍କର ସୁରକ୍ଷା, ଜନସାଧାରଣଙ୍କର ସୁଗମନାଗମନକୁ ମଧ୍ୟ ଦୃଷ୍ଟିରେ ରଖି ଟ୍ରାଫିକର କଟକଣା ମଧ୍ୟ ଲାଗୁ କରାଯାଇଛି। ସେଥିପାଇଁ ଟ୍ରାଫିକର ଗାଇଡଲାଇନ ମଧ୍ୟ ଜାରି କରିଛି କମିଶନରେଟ ପୋଲିସ ଏବଂ 2 ଦିନ ଧରି ଟ୍ରାଫିକର କଟକଣା ମଧ୍ୟ ଟିକେ ରହିବ ବୋଲି ଜଣାପଡୁଛି। ସେହିପରି ଅପରାହ୍ନ 4ଟା ଯାହାକି ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ରାଜ୍ୟ ସରକାରଙ୍କର ସହିତ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର କରାଯାଇଛି। ତାହା ସହିତ ୱାର୍ଲଡ ସ୍କିଲର ସେଣ୍ଟର ମଧ୍ୟ ବୁଲି ଦେଖିଛନ୍ତି। ସେହିପରି 18 ତାରିଖରେ ରଘୁରାଜପୁର ହେରିଟେଜର ଭିଲେଜ ବୁଲି ଦେଖିବେ। ତାପରେ ଯାହାକି IOCL ର ଇଣ୍ଟର ଯାହା ରହିଛି, ତାକୁ ମଧ୍ୟ କରାଯିବ। କୋଣାର୍କ ମନ୍ଦିର ପରିଦର୍ଶନ ମଧ୍ୟ କରିବେ। ଅପରାହ୍ନରେ ଅନ୍ଧାରୁଆରେ ରହିଥିବା ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରି ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ଯାହା ତଥ୍ୟ ରହିଛି। ତେବେ ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।